ରାଜ୍ୟବାସୀଙ୍କ ସେବା କରିବାକୁ ସଂକଳ୍ପବଦ୍ଧ ଥିବା କହିଛନ୍ତି ସମୀର ମହାନ୍ତି।
ନୂଆବର୍ଷର ପ୍ରଥମ ଦିନରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲି। ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଦା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀଙ୍କ ସେବାରେ ସମସ୍ତ ନିଜକୁ ନିୟୋଜିତ କରିଛନ୍ତି।
On the first day of New Year, we are here to visit Lingaraja temple, and we are very happy to have the darshan here very pleasantly, and very happy to see all the places here and the temples which we have not seen here any time in our Telangana. The places and the temples of the statues are very beautiful. We are very, very happy to visit here and having a good breakfast also. The food is very different, but we are having it, but it's different.
We visited Orissa for this first time and that became the New Year Day, 1st January, and Happy New Year to all Odisha people and wonderful people. I love Orissa.
Khandagiri Udayagiri ସାଙ୍ଗକୁ ଧଉଳି ବୁଲି ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହ ସମୟ ବିତାଇଛନ୍ତି ଲୋକେ। ପ୍ରାକୃତିକ ପରିବେଶକୁ ଉପଭୋଗ ସହ ଭୋଜି ଭାତ କରି ନୂତନ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ରାଜଧାନୀବାସୀ।
ଆଜି ତ ନୂଆ ବର୍ଷରେ ମୁଁ ଆସିକି ଫାଷ୍ଟ ଧଉଳି ଏନ୍ଜୟ କରୁଛି। ମୋ ଝିଅ ବି ଆସିଛି, ତା ସାଙ୍ଗମାନେ ଆସିଛନ୍ତି। ଧଉଳି ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ମୁଁ ଦୀର୍ଘ 6-7 ବର୍ଷ ପରେ ଧଉଳି ଆଜି ଆସିଛି, କିନ୍ତୁ ଧଉଳି ଏତେ ଡେଭଲପ୍ ହେଇଯାଇଛି, ବହୁତ ଭଲ ଲାଗୁଛି। ଯାହା ହଉ, ନୂଆ ବର୍ଷଟା ଭଲରେ ଭଲରେ ଆମର କଟୁଛି। ୟା ପରେ ବର୍ତ୍ତମାନ ଆମେ ଲିଙ୍ଗରାଜ ଯିବାକୁ ବାହାରିଛୁ।
ଧଉଳି ବହୁତ ଭଲ ଜାଗା, ଭଲ ଲାଗିଲା। ଧଉଳି ଯାଇକି ଲିଙ୍ଗରାଜ ଯିବୁ, ଭଲ ଲାଗୁଛି ଲୋକାଲ ବୁଲିବାକୁ।
हाँ, बहुत अच्छा जगह लगा। यहाँ बाहर साइड का सीनरी बहुत अच्छा लग रहा है। मैं इससे पहले झारखंड में रहता था तो वहाँ पे एक बोध गया था और अभी धौली आए तो फिर वही से सीनरी बहुत अच्छा लग रहा है यहाँ का।
2 ବର୍ଷର କଟକଣା ପରେ ଚଳିତ ବର୍ଷ ନୂଆବର୍ଷକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ତେବେ 2023 ସଭିଙ୍କ ଜୀବନରେ ନୂଆ ଆଶା ଓ ଖୁସି ଭରିଦେଉ, ଏନେଇ ଅର୍ଗସ୍ ପକ୍ଷରୁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।